ତାର ମାସ୍କଟା ଟିକେ ଦେଖାଉଛି, କେତେ ସୁନ୍ଦର ମାସ୍କ। ତ ମୁଁ ଚାଲିବାକୁ ଆସିଛି, ଟିକେ ଦେଖି ଦେଖନ୍ତୁ, ଆମ ଚାରି ଜଣଙ୍କର ଟିଫିନ୍ ରେଡ଼ି। ଖେଳିଲା ପରେ ଡାଏଟ୍ ଫାଏଟ୍ ସବୁ ପଳଉଛି।
ହଁ।
हो रहा है चिकन पोटैटो का Odia styles. Hello everyone, good morning. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଉ ମୁଁ ତ ଭଲ ଅଛି ଆଉ ବହୁତ ଖୁସି ଲାଗୁଛି। ଆଉ ଜଣେ, ମୁଁ ଆଜି ଷ୍ଟାର୍ଟିଂରୁ ହିଁ କହୁଛି, ଜଣେ କୋରାପୁଟିଆ ବ୍ଲଗ କି ଏମିତି ଜଣେ ଅଛନ୍ତି, ଛୋଟ ପୁଅଟେ ବୋଧେ, ଆଉ ତାଙ୍କର ବଢ଼ିଆ ଭିଡ଼ିଓ ଆସୁଛି, ସବୁ ଫନି ଭିଡ଼ିଓସ୍ ଦିଅନ୍ତି। ମୁଁ ତ ତାଙ୍କର ସବୁ ଗୁଡ଼ାକ ଦେଖୁଛି ଆଉ ହସି ହସି ଗଡ଼ୁଛି। ଏତେ ବଢ଼ିଆ ସେ ଭିଡ଼ିଓ ଦିଅନ୍ତି। ସିଏ ମୋତେ କହିଥିଲେ, ଆପଣଙ୍କର ଲାଇଫ୍ ଏକ୍ସପିରିଏନ୍ସ, ଆପଣଙ୍କର ଲଭ୍, ଆପଣଙ୍କର କିଛି ୱାର୍କ, ଆପଣ ସବୁ କିଛି ସେୟାର କରନ୍ତୁ ବୋଲିକି। ହଁ, ମୁଁ ନିଶ୍ଚୟ ସେୟାର କରିବି। ଆଉ ତମ ନାଁଟା ବି ମୋତେ କୁହ, କାରଣ କୋରାପୁଟିଆ ବୋଲି ନାଁ ରଖିଛ, କିନ୍ତୁ ରିଏଲ୍ ନେମ୍ଟା ତ ମୁଁ ଜାଣିନି। ତ ସେୟାର କରିବି ଦିନେ ଦିନେ। ଏମିତି ଜୀବନର ଏତେଟା ବୟସକୁ କ୍ରସ୍ କରିକି ଯେତେବେଳେ ମୁଁ ଆସିଲିଣି, ତ ଏକ୍ସପିରିଏନ୍ସ ଆର୍ ଲଟ୍, ତ ସବୁ ଜିନିଷର ମୁଁ କହିବି। ଆଉ ଗୋଟେ ବଢ଼ିଆ ଏକ୍ସପିରିଏନ୍ସ ମୋର ଅଛି ସତ କହିବା ଉପରେ। ମୁଁ ଯେତେବେଳେ ଷ୍ଟାଣ୍ଡାର୍ଡ ଫିଫ୍ଥରେ ପଢ଼ୁଥିଲି, ସେତେବେଳେ ଛୋଟ ଛୋଟ ପିଲା ସବୁ, କ'ଣ କହିବି ବୁଝିପାରୁନି। ତ ମୋର ଫ୍ରେଣ୍ଡ ସର୍କଲରେ ପୁଅ ବି ଥିଲେ, ଝିଅ ବି ଥିଲେ, ସମସ୍ତେ। ଆଉ ଛୋଟ ଛୋଟ ପିଲା ସବୁ ଏମିତି ତ ମନ ଟିକେ ବେଳେବେଳେ ରାଗ ରୋଷ ହେଇଯାଏ। ତ ଏମିତି ଗୋଟେ ପୁଅଟେ ଥିଲା, ମୁଁ ପୁରା ରାଗିଗଲି। କ'ଣ ଗୋଟେ କାମ ପଡ଼ିଲା, ଦି ଜଣ ଯାକ ସାରଙ୍କ ପାଖକୁ ଗଲୁ ଆଉ ସେ ଗୋଟେ କାମ ଦେଇଥିଲେ, ଯୋଉ କାମଟା କି ଆମେ ଦି ଜଣ ଯାକ ବାଣ୍ଟି କରିବା କଥା, ପେପର ଦେବା ନେବା, ଏମିତି ଖାତା ଦେବା। ମୋତେ ତ ସାର୍ କହିଥିଲେ, ତୁ କାହିଁକି ଏମିତି ଯେ କରୁଛୁ କହିକି ମୁଁ ରାଗିଗଲି। ତା ହାତରୁ ଖାତାଟା ଛଡ଼େଇକି ଆଣିକି ଚିରିଦେଲି, ଚିରି ଦେଇକି ଥୋଇଦେଲି। ତ ସାର୍ ଯେତେବେଳେ ଆସିବେ ସିଏ କହିବ ବୋଲି ଜଗିଛି। ତ ମୁଁ ସେ ସମୟରେ କ'ଣ, ଯୋଉଟା ରିଏଲ୍ ଫ୍ୟାକ୍ଟ କହିଲେ ମୁଁ ମାଡ଼ ଖାଇବି ହିଁ। ଯଦି ଇଆଡ଼ୁ ସିଆଡ଼ୁ ମିଛ କହିକି କିଛି କହିଦେଇଥାନ୍ତି, ଝିଅ ପିଲାଟା ତ ସାର୍ଙ୍କର ୱିକ୍ ପଏଣ୍ଟ ମୋ ପ୍ରତି ରହୁଥିଲା, ଭଲ ପିଲାଟା, ଭଲ ପାଠ ପଢ଼ୁଛି, ତେଣୁ ସେ ନିଶ୍ଚିତ ରୂପେ ମୋତେ ହେଲ୍ପ କରିଥାନ୍ତେ। ମୁଁ କିନ୍ତୁ ସାର୍ଙ୍କୁ ମିଛ କହିବି ବୋଲି ଭାବୁଥିଲି, ତା ନାଁରେ ସବୁ ଢାଳିଦେବି ଏମିତି ଭାବୁଥିଲି। କିନ୍ତୁ କିଏ ଜାଣେ, ଏତେ ଛୋଟ ଛୁଆ ଦିନରୁ ମୋତେ ତାର ଖାତାଟା ଚିରିଦେଲା ପରେ ନିଜକୁ ଏତେ ଗିଲ୍ଟି ଫିଲ୍ ହେଲା ଯେ ସେ ପୁଅଟା ଡରିଗଲା। ସିଏ ଆଉ କିଛି ନ କହି ଯାଇ ଚୁପଚାପ ବସିଛି, କାରଣ ମୁଁ ମାଡ଼ ଖାଇବି, ସିଏ ବି ମାଡ଼ ଖାଇବ କି କ'ଣ। ସିଏ ଯେ ବିଚରା କିଛି କହୁନି। ମୁଁ ତା ମୁହଁଟାକୁ ଦେଖୁଛି। ମୋର ନିଜ ମୁଁ ଯଦି ସତ କହିବି ସାର୍ଙ୍କୁ, ମୁଁ ମାଡ଼ ଖାଇବି, ମୁଁ ଯଦି ମିଛ କହିବି, ସିଏ ମାଡ଼ ଖାଇବ। ତ ମୁଁ କିଛି ଭାବି ନ ପାରିକି ଭଗବାନ କହିଲି, ବାବା ମୋର କୁହନ୍ତି ସବୁବେଳେ ସତ ପଥରେ ରହିବ ଆଉ ସତ୍ୟ କହିବ। ତ ସେ ଆଉ ସେ ଜିନିଷଟା ମୋତେ ଏତେ ଇନ୍ସପାୟାର କରିଥିଲା। ମୁଁ ଯେତେବେଳେ ସାର୍ ଆସିଲେ, ମୁଁ ଠିଆ ହେଲି, ଯାହା ଯାହା କଣ୍ଡିସନ୍ ହେଇଥିଲା ଆଉ ମୁଁ ଚିରିଛି ବୋଲି କହିଦେଲି। ତାପରେ ସାର୍ ମୋତେ ପାଖକୁ ଡାକିକି କହିଲେ, ସିଏ ମୋତେ ବାଡ଼େଇବା ପରିବର୍ତ୍ତେ ଏତେ ଖୁସି ହେଇଗଲେ, ସମସ୍ତଙ୍କ ପାଇଁ ମୋତେ ଏକ୍ଜାମ୍ପଲ୍ ଭଳିଆ ମୋତେ ସାଇଡ଼ରେ ଧରି କହିଲେ, ଦେଖ ଦୀପ୍ତି ଦାସକୁ, ଆଉ ମୋର ସରନେମ୍ ଦାସ, ମୁଁ ବାହା ହେଇଛି ଶତପଥୀ ଫ୍ୟାମିଲି, ତ ଦୀପ୍ତି ଦାସକୁ ଦେଖ, ସିଏ ଯେଉଁ ଜିନିଷ ଭୁଲ କରିଛି ସିଏ ମାନିଥିବା ଯୋଗୁଁ, ଯଦି ବି ଟିକିଏ ଏପଟ ସେପଟ ମିଛ କହିଥାନ୍ତା, ମୁଁ ଧରିଥାନ୍ତି, ତାହେଲେ ମୁଁ ନିଶ୍ଚିତ ରୂପେ ତାକୁ ପନିଶ କରିଥାନ୍ତି, ପିଟିଥାନ୍ତି। କିନ୍ତୁ ସେ ଯେହେତୁ ଅତି ନିରୀହ ଭାବରେ ସତ କଥା କହିଦେଇଛି, ତ ତା ସାଙ୍ଗକୁ ବି ସେ ବଞ୍ଚେଇ ପାରୁଛି ଆଉ ତା ମନରେ ଦୟା ଅଛି, ସେ ଚିରିଛି ବୋଲି ଗିଲ୍ଟି ଫିଲ୍ କରୁଛି, ଆଉ ସିଏ କେବେ ଏମିତି ଭୁଲ କାମ କରିବନି, ଆଜି ତାକୁ କ୍ଷମା କରିଦେବା। ତ ଦି ଜଣ ଯାକ ପିଲାଙ୍କୁ ଆମକୁ ଡାକିଲେ, ସାଙ୍ଗ ହେଲୁ ଆମେ, ହାତ ହାତ ମିଶେଇକିରି ଦି ଜଣ ଯାକ ଆସିଲୁ। ତ ନିଶ୍ଚିତ ରୂପେ ଗୋଟେ ମାଡ଼ରୁ ରକ୍ଷା ପାଇଲି ସାର୍ଙ୍କର, ନହେଲେ ଘରକୁ ବି ଇନଫର୍ମ ହେଇଥାନ୍ତା, ଭୁଲ କାମ କରିଛି ଯେତେବେଳେ ନିଶ୍ଚିତ ରୂପେ ସାର୍ ବି ଘରକୁ କହିଦେଇଥାନ୍ତେ। ତ ଯାହା ହଉ, ସତ କଥା କହିଥିବା ଯୋଗୁଁ ମୁଁ ତା ପରଠୁ ମୁଁ କେବେ ମୋ ଜୀବନରେ କୋଉଠି ବି ମିଛ କହିକି ମୋତେ କିଛି ଅପମାନ ହେଇଛି ମୁଁ ଆଉ ଜାଣିନି। ଏଇଟା ଗୋଟେ ଭଲ ଏକ୍ସପିରିଏନ୍ସ ମୁଁ ଆଜି ସେୟାର କଲି। ଆଉ ଚାଲନ୍ତୁ, ଆଜି କିଛି କିଛି ଭିଡ଼ିଓ ବନେଇଛି। ଭିଡ଼ିଓ ବନେଇବାଟା ବଡ଼ କଥା ନାହିଁ, ଭିଡ଼ିଓ ସାଙ୍ଗରେ ଆପଣମାନଙ୍କ ସାଙ୍ଗରେ ଯୋଡ଼ି ହେଇକି ଯେଉଁ ରହୁଛି, ସେଇଟା ହିଁ ବହୁତ ଖୁସି ଲାଗୁଛି। ଟିଫିନ୍ ଦେଖାଉଛି, ଏଗ୍ ବଏଲ୍ ହେଉଛି ଆଉ ବଏଲ୍ଡ ଏଗ୍ ସାଙ୍ଗରେ ପୁଅ ଖାଇବ ପାସ୍ତା। ତ ଏଗ୍ ୟୋକ୍ ବାହାର କରିଦିଆହେବ ଆଉ ଖାଲି ହ୍ୱାଇଟ୍ଟା ଖାଇବ। ପୁଅ ଝିଅ ଦୁଇ ଜଣ ଏଇଟା ଖାଇବେ ଆଉ ବ୍ରେଡ଼ରେ ଟିକେ ଜାମ୍ ଲଗେଇକି ଖାଇବେ, ଝିଅ ଖାଇବ। ଆଉ ଏଇଟା ପୁଅ ପାଇଁ ପାସ୍ତା। ଏଇଟା ବହୁତ ହାଲକା ଫୁଲକା, ଅଳ୍ପ ଟିକେ ହାଫ୍ କପ୍ ଅଫ୍ ପାସ୍ତା ମୁଁ ବନେଇ ଦେଇଛି ତା ପାଇଁ, ଆଉ କାରଣ ସେ ତ ଆଉ କିଛି ଖାଇଲାନି।
ଏଇଟା ହଜବେଣ୍ଡ ଖାଇବେ ଦହି ଚୁଡ଼ା, କଦଳୀ ନଥିଲା ଏଠି, ଆଉ ଆପଲ୍ ଦେବି, ଆପଲ୍ କାଟିକି। ଏଟାରେ ବି ଆପଲ୍ ପଡ଼ିବ। ଏଇଟା ମୋର କର୍ଣ୍ଣଫ୍ଲେକ୍ସ ଆଉ ଟିକେ ମଲାଇ। ଦେଖୁଛନ୍ତି, କ୍ଷୀରର ସରଟାକୁ ମୁଁ ଏଠି ପକାଇ ଦେଇଛି। ଆଜି ମାନେ ଯେତିକି ହଲକା ଫୁଲକା ବହୁତ ଶୀଘ୍ର ହେଇଗଲା ଭଳିଆ ଜିନିଷ ମୁଁ ଜେନେରାଲି କରେ। ଦେଖନ୍ତୁ, ଆମ ଚାରି ଜଣଙ୍କର ଟିଫିନ୍ ରେଡ଼ି ଚାରିଟା ବାଉଲରେ। ଏଠି ହେଲା ଚଣା ଛତୁ, ଏଠି ମୋର କର୍ଣ୍ଣଫ୍ଲେକ୍ସ, ଏଠି ଦହି ଚୁଡ଼ା, ଏଠି ପାସ୍ତା, ଏଠି ଏଗ୍। ଯିଏ ଯାହାର ଆସିବେ, ବଫେ ଷ୍ଟାଇଲରେ ମୁଁ ବାଢ଼ି ଦେଇଛି, ଯିଏ ଯାହାର ନେଇକିରି ଯିବେ। ଆକୁ ତ ବହୁତ ଦିନ ହେଲା ଦେଖିନାହାନ୍ତି ସମସ୍ତେ। ଦେଖନ୍ତୁ କ'ଣ ଡୋଡୋ ପଳେଇ ଆସିଲା। ସେଓ, ରାଗ ମିକ୍ସଚର, ମସଲା, ମୁଡ଼ୁକି, ନିମିକି। ମୁଁ କ'ଣ ଭିଡ଼ିଓ ବନେଇବି, ତାଙ୍କର ସବୁ ସାଉଣ୍ଡ ଆସୁଛି। ଏଇଠି ଗୋଟେ ମନି ପ୍ଲାଣ୍ଟ ମୁଁ ଲଗେଇଛି, ଦେଖୁଛନ୍ତି। ବଡ଼ ଗୋଟେ ମନି ପ୍ଲାଣ୍ଟ ଥିଲା, ତାକୁ ଖରାରେ ରଖିଛି, ତ ମୁଁ ଏଠି ଜଷ୍ଟ ରଖିଦେଇଛି। ଆଉ ଏଠି ଲାଗିଛି ଟିଭି। ଟିଭି ପାଖରେ ଆମ ବାବୁ, ଆକୁ ଖାଇବାକୁ ଦେବି। ଆଉ ଲୁଗା ବି ଚଉତିକି ରଖିଦେଇଛି, ଫୋଲ୍ଡ ହେଇଗଲାଣି। ଆଉ ଘର ସାରା ସଜେଇବି, କାରଣ ଘର ସଜେଇବା ମୋତେ କେତେ ସମୟ ଲାଗିବ। ଦେଖନ୍ତୁ, ହଜବେଣ୍ଡ ଯାଇଥିଲେ ଟୁର୍ରେ, ସୋଫା ଉପରେ ଆଣି ସବୁ ରଖିଛନ୍ତି। ଏ ଲ୍ୟାପଟପ୍ ତାଙ୍କର ଏଠି ଥୋଇ ଦେଇଛନ୍ତି। ଏଠି ଆଉ ଗୋଟେ ଲ୍ୟାପଟପ୍ ଥୋଇ ଦିଆହେଇଛି। ସେଇଠି ହେଲମେଟ୍ ଗୁଡ଼ାକ ରଖିଦିଆହେଇଛି। ଇଏ ବି ସେମିତି ଆଡ଼ୁ ସାଡ଼ୁ କରିକି ସବୁ କାଢ଼ି ଦେଇଛନ୍ତି, ଯିଏ ଯାହା ଯେଉଁଠି। ତାପରେ ଇୟରଫୋନ୍ ଏଠି ଫୋପଡ଼ା ହେଇଛି, ତାପରେ ଖୋଜୁଥିବେ ସବୁ। ଆଉ ଗୋଟେ ଇୟରଫୋନ୍ ଏଠି ଥୁଆ ହେଇଛି। ସବୁ ଜାଗା ଗୋଟେ ଜାଗାରେ ମୁଁ ଥୋଇଦେବି ନେଇକି। ଏଇଟା ଲଞ୍ଚ ପ୍ରିପାରେସନ୍ ମୁଁ କରୁଛି। ଆଉ ବନେଇଛି ମୋ ପାଇଁ ଲାଉ ସନ୍ତୁଳା, କାରଣ ଚିକେନ୍ ବନିବ, ମୁଁ ଚିକେନ୍ ଖାଇବିନି, ତ ଲାଉ ସନ୍ତୁଳା ଆଉ ରୁଟି ଖାଇବି, କାରଣ ଡକ୍ଟର ମୋତେ ଷ୍ଟ୍ରିକ୍ଟଲି ସବୁ ଫଲୋ କରିବାକୁ କହିଛନ୍ତି, ତ ମୋର ଦେହ ଭଲ ପାଇଁ। ତ ଭାତ, ଡାଲି, ଲାଉ ସନ୍ତୁଳା, ଆଉ ଦେଖିବା ଆଉ କ'ଣ ଗୋଟେ ଦୁଇଟା ଛୋଟ ଚିକେନ୍ ପିସ୍ ଦୁଇଟା ନେଇଯିବି। ଆଉ ଏମିତି ସବୁ ରୋଷେଇ ଚାଲିଛି, ଦେଖନ୍ତୁ। ଆଉ ଏଇଟା ଭାତ ହେଇଗଲାଣି। ଭାତ ଚିକେନ୍ ଆଳୁ କଷିକି କରିଛି, ଆଉ ଏଇଟା ଟିକେ ସେମେଇ କ୍ଷୀରି କରିଛି ଛୁଆମାନଙ୍କ ପାଇଁ, ତ ଟିକେ ଭଲ ଲାଗିବ। ଆକୁ ଟିକେ କ୍ଷୀର ମିଶେଇକି ଟିକେ ପତଳା କରିକି ଦେବି। ତ ମୁଁ ଚାଲିବାକୁ ଆସିଛି, ଟିକେ ଦେଖେଇଦେଲି ସବୁ ଭ୍ୟୁ। ପୁଣି ଦେଖାଉଛି ଟିକେ ଆପଣଙ୍କୁ କେମିତି ଏଇଠିର ପାର୍କର ଡିଜାଇନ୍ ହେଇଛି, ବଢ଼ିଆ ଲାଗୁଛି। ମୁଁ ଏମିତି ଆସେ ମଝି ମଝିରେ। ମୁଁ କିନ୍ତୁ କିଛି ରେଗୁଲାର ଆସିପାରେନି, ମାନେ ପଙ୍କ୍ଚୁଆଲିଟି ପୁରା ଜିରୋ। ଆସିବି 4-6 ଦିନ, ତାପରେ କ'ଣ ଅଣ୍ଟାଟା କାଟିବ, ପେଟଟା କାଟିବ, କ'ଣଟା ଗୋଟେ କାଟିବ, ବନ୍ଦ ହେଇଯିବ, ତାପରେ ଅଳସୁଆ। ଦେଖନ୍ତୁ, ପୁରା ଭ୍ୟୁ ଦେଖେଇଛି ପୁରା। ମୋର ଏଇ ପାର୍କ ସାଙ୍ଗରେ 15 ଇୟର୍ର ପୁରୁଣା ରିସ୍ତା। ମୋ ଛୁଆମାନେ ସବୁ ଛୋଟ ଛୋଟ ହେଇଥିଲେ ସେବୁଠୁ ସେମାନଙ୍କୁ ଏଠି ଯେମିତି ଦେଖୁଛନ୍ତି ପାର୍କରେ ଛୋଟ ଛୋଟ ପିଲାମାନେ ଆସିକି ଖେଳୁଛନ୍ତି, ସେମିତି ଆମ ଛୁଆ ଦୁଇ ଜଣଙ୍କୁ ଧରିକି ଆସିକି ମୁଁ ଖେଳଉଥିଲି। ଆଉ ଏବେ ସେମାନେ ବଡ଼ ବଡ଼ ହେଇଗଲେଣି, ଘରେ ରହୁଛନ୍ତି। ମୁଁ ମୋ ବଡ଼ିର ଫିଟନେସ୍ ପାଇଁ ଟିକେ ଚାଲୁଛି। ତ ଚାଲନ୍ତୁ, ପରେ ଭେଟୁଛି ଘରେ। ସନ୍ଧ୍ୟା ହେଇଗଲାଣି, ଟିକେ ଧୂପ ଦୀପ ଟିକେ ଘରେ ଦେଇଦେବା। ଏବେ ୱାକିଂରୁ ଫେରିଲି। ଆସୁନୁ ଆ। ଆଉ ଆସିକି ଚା ବି ପିଇ ସାରିଥିଲି, ଚାରେ ଟିକେ ମୁଢ଼ି ପକେଇଥିଲି, ଥୁଆ ହେଇଛି। ବଡ଼ କାମିଆଟା ମୁଁ। ଆଉ ଆଜି ଆସିନାହାନ୍ତି ଆଣ୍ଟି, ଜାଣିଛୁ? ଆଜି ଆଣ୍ଟି ଆସିଲେନି। କେତିକି ବାସନ ପଡୁଛି ଦେଖଉନୁ। ଏତିକି କିନ୍ତୁ ମୁଁ ଧୋଇବିନି, କାଲିକି ଧୋଇବି। କାଲି ଯଦି ସେ ସକାଳ ବେଳା ନ ଆସନ୍ତି ତାହେଲେ ଧୋଇବି, ନହେଲେ ଆଜି।
ମୋ କ୍ଷୀର?
ବୋର୍ନଭିଟା ନା ଖାଲି ପ୍ରୋଟିନ୍ ପାଉଡର ପକେଇ ଦେଇଦେବି?
ପ୍ରୋଟିନ୍ ପାଉଡର ଚିନି ଡାଲିଥିବି।
ଆଉ ଏଇଟା କିଏ ଏଇଠି ରଖିଛି ବାଟରେ?
ଏ ଡୋଡୋ ଖୋଲା ହେଇଥିଲା ପରା।
ହଁ।
ଡୋଡୋ ପା ଖୋଲା ହେଇଥିଲା।
ଆଚ୍ଛା, ଡୋଡୋ ଏଇଟା ବନ୍ଦ କରିଥିଲ ଦେଇକି?
ହୁଁ।
ଆଉ ତୁ ଏବେ ଘୋଡେଇକି ଶୋଇଛୁ?
ହୁଁ।
ହଁ।
କ୍ଷୀର ବନା ମୋ ପାଇଁ।
ବନଉଛି ପରା, କ୍ଷୀର ବାହାର କଲିନି, ଆଉ କଣ କରିବି?
ଆ ଜଲ୍ଦି ଜଲ୍ଦି ବନେଇ ଦିଅ।
ଆଉ ତୋର ଏଇଟା କରିବି ଥିଲା ପରା।
ଆରେ ରେ ରେ ରେ, ଆରେ ଦେ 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 ଦେ।
ଟିକେ ଅଛି, ତୁ ଡାଏଟରେ ଅଛୁ ପରା।
ଆଉ? ଆ ଡାଏଟ୍ ଗଲା ଭାଡ଼ ମେ।
ଖେଳିଲା ପରେ ଡାଏଟ୍ ଫାଏଟ୍ ସବୁ ପଳଉଛି।
ହଁ।
ଯେତେ ସମୟ ସେ ମର୍ଣ୍ଣିଂରେ ଘରେ ରହୁଛି, ସେତେବେଳେ ସେ କହୁଛି, ମୁଁ ମାମା ଆଜି ପୁରା ଫୁଲ୍ ଡାଏଟ୍ରେ ରହିବି। କିନ୍ତୁ ଯେତେବେଳେ ମର୍ଣ୍ଣିଂ ଟାଇମ୍ ଓଭର, ତାର ଡାଏଟିଂ ଓଭର, ଆଉ ସବୁ ଖାଇବ। ଏବେ ଇଭିନିଂରେ ଯାହା କିଛି ଦେବେ ସେ ଆରାମରେ ଖାଇବ, କିନ୍ତୁ ରାତିରେ ଟିକେ କମ୍ ଖାଇବ। ହେଲା, କଣ କର? କମ୍ ମାନେ କଣ, ଗୋଟେ ରୁଟି?
ଯାହା ଦବ ଖାଇଦବା, କଣ ଅଛି।
ଏଇଟା ପ୍ରୋଟିନ୍ ସେକ୍ ବନେଇଦେବି ପରା, ନା ଖାଲି?
ଯାହା ବନଉଛ।
ଆହୋ।
ଆଉ ଏଠି ମିକ୍ସଚର ବି ଅଛି, ମିକ୍ସଚର ବି ଦେଇଦବ।
ହଁ, ଏଠି ଅଛି, ଦଉଛି। ଆଉ କପ୍ଟେ ଆଣୁଛି। ଆମ ଦିଦି ଗଲେ, ଲୁଚି ଲୁଚି ପଳେଇଲା, ଲୁଚି ଲୁଚି ପଳଉଛି, ଲୁଚି ଲୁଚି ପଳଉଛି। ସେ ଗାଧେଇବ, ଯିବ ଡେଣ୍ଟିଷ୍ଟଙ୍କ ପାଖକୁ, ତ ଗାଧେଇବାକୁ ଯାଉଛି। ହଉ, ସୁଗର ଟିକେ ଆଉ ପ୍ରୋଟିନ୍ ମୋର ଏନସିଓର ଟିକେ ଦେଇ ଦେଇଥାଉଛି। ଯେତେବେଳେ ହବ ଆଣିବା ପ୍ରୋଟିନ୍ ପାଉଡର, ସେତେବେଳେ ପିଇବ। ଠିକ ଅଛି, ହେଇଗଲା। ଆଜି ଆଣ୍ଟି ଆସିଲେନି, ଗ୍ୟାସ୍ ପୋଛା ହେଇନି, ସବୁ କାମ ମୋର ଏବେ।
ମିକ୍ସଚର। ମିକ୍ସଚର।
ମିକ୍ସଚର।
ମିକିସ୍ ଆଉ ଚର।
ମିକିସ୍ ଆଉ ଚର ଦେବି ତାକୁ।
ମିକିସ୍ ଟାକୁ ଚରି ଦିଅ।
ଏଇଟା ମୁଁ ସ୍ୱୟଂ ପାଇଁ ଆଣିଦେଇଛି। ଏମିତି ଚାରିଟା ବାଉଲ ଆଣିଛି, ଦେଖେଇଛି ବୋଧେ ଆଗରୁ ଭିଡିଓରେ। ମୁଁ ଖାଲି ମିକ୍ସଚର ଦେବି ନା
ଖାଲି ମିକ୍ସଚର।
ମିକ୍ସଚର ଅଛି, ସେଓ ବି ଅଛି।
ମିକ୍ସଚର ଅଛି, ମିଶେଇ ଦେଇଦେବ ନହେଲେ।
ହେଲା?
ହୁଁ।
ଆଉ ଟିକେ ସେଓ ଦେଇଦେଉଛି।
ହୁଁ।
ହେଲା?
ହୁଁ।
ଠିକ ଅଛି। ଆଉ ଭଲ ଭାବରେ ଘାଣ୍ଟି ଦେବୁ, ନହେଲେ ଗୋଟା ହେଇଗଲେ ଭଲ ଲାଗିବନି।
ହୁଁ ହୁଁ
ଠିକ ଅଛି, ଚାଲ। କୋଉଠି ରଖିବି?
ଯୋଉଠି ରଖିଦିଅ।
ଏଇଠି ଦେଇଦଉଛି।
ହୁଁ।
ଏଇ ପେପର ଉପରେ ଥୋଇ ଦେଇଛି, ହେଲା, ଖାଇଦେ। କମ୍ କମ୍। ଦେଖ, ତାର ମାସ୍କଟା ଟିକେ ଦେଖାଉଛି, କେତେ ସୁନ୍ଦର ମାସ୍କଟେ। କୋଉଥିର କହିଲୁ? ସମସ୍ତେ ମଗେଇବେ, କହିଦେଲୁ।
ଏରୋଟେଷ୍ଟ।
ଆଚ୍ଛା।
ଏଠି ଲେଖା ହେଇଛି ବୋଧେ।
ଏବେ ସେ ଯିବ ଡେଣ୍ଟିଷ୍ଟ ପାଖକୁ ଦାନ୍ତ ପାଇଁ।
ଲେଖା।
ତାପରେ ତା ବାବା ନେଇକି ଛାଡ଼ିଦେବେ।
ନା, ମୁଁ ନେଇ ଯାଉଛି।
ତୁ ନିଜେ ଯିବୁ? Bye bye, bye bye.
ବନ୍ଦ କରିଦିଅ।
ହଁ, ଏଠି ରହିବି ଆଉ ଆପଣମାନେ ମୋତେ ବିଦାୟ ଦିଅନ୍ତୁ। କାଲି ପୁଣି ଆସିବି। ଆଉ କାଲି କ'ଣ କଣ୍ଟେଣ୍ଟ ନେଇକି ଆସିବି ଭାବିପାରୁନି। ଯଦି ଆପଣମାନେ କିଛି ସଜେଷ୍ଟ କରିବେ, ତାହେଲେ ସେଇ ହିସାବରେ ମୁଁ କଣ୍ଟେଣ୍ଟ ବନେଇବି। ଆଉ ମୋର ବହୁତ ଗୁଡ଼ିଏ ଭିଡ଼ିଓ ପଡ଼ିଛି, ଆପଣମାନେ ଦେଖିପାରିବେ। ମୁଁ ଭିଡ଼ିଓ ବନଉଛି ଖାସ୍ ଆପଣମାନଙ୍କ ପାଇଁ, ହସ ଖୁସି ମଜା କରିବା ପାଇଁ। ତ ଟିକେ ଦେଖନ୍ତୁ, ସମସ୍ତଙ୍କ ଘରର ଲାଇଫଷ୍ଟାଇଲ୍ ଦେଖିବାକୁ କାହାକୁ ଭଲ ଲାଗେନି? ମୁଁ ତ ବହୁତ ସାଙ୍ଗମାନଙ୍କୁ ଏମିତି ଭିଜିଟ୍ କରେ, ଖାଲି ତାଙ୍କ ଘରେ କେମିତି ଚଳୁଛନ୍ତି, ତାଙ୍କ ସହିତ ଟିକେ ବସିବି, ଗପିବି, ଏହା ଭାବିକି ସମସ୍ତଙ୍କ ଘରକୁ ଯାଏ। ତ ଆପଣମାନେ ସେମିତି ମୋ ଘରକୁ ଆସନ୍ତୁ, ମୋର ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ ମୋର ଲାଇଫଷ୍ଟାଇଲ୍ କେମିତି ଅଛି। ତ କାଲି ପୁଣି ଆସିବି ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ। Till then, bye bye, stay happy, stay healthy, stay strong. ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ ଆଉ ମୋତେ ବହୁତ ଭଲ ପାଉଥାନ୍ତୁ, ଏମିତି ମୋତେ ସ୍ନେହ ଦେଉଥାନ୍ତୁ, ମୋ ଭିଡ଼ିଓକୁ ଦେଖୁଥାନ୍ତୁ। Bye bye, love you all.